ଆହୁରି ଫୁଙ୍କନ୍ତୁ, ଫୁଙ୍କନ୍ତୁ ପୁରା। ଆହୁରି କଣ୍ଟିନ୍ୟୁ, ଆହୁରି ଆଉ ଟିକେ। पूरा बोलने तक ओके। और थोड़ा, और थोड़ा ओके। कुछ नहीं है।
ନୂତନ ଭାବେ ମୋଟର ଭେହିକିଲ୍ ଆକ୍ଟ ପ୍ରଣୟନ ହେବା ପରେ ଗତ 1 ତାରିଖରୁ ବିଭିନ୍ନ ସହରରେ, ଗାଁରୁ ସହର ସବୁଠି ଗାଡ଼ି ଚଳାଚଳକୁ ହେଲମେଟ୍ ଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ର ଯାଞ୍ଚ ଚାଲିଛି। ଆଉ ଆଜିଠାରୁ ଯେପରି ଭାବେ କି ଗାଡ଼ି ଚଲାଇବା ବେଳେ ଯେପରି ଡ୍ରାଇଭର ମଦ ପିଇନଥିବେ, ତାକୁ ନେଇ ମଧ୍ୟ ଧରାପକଡ଼ ଚାଲିଛି। ତ ବର୍ତ୍ତମାନ ଆମେ ଦେଖିପାରୁଛେ, ଜୟପୁର ସହରର ଗାନ୍ଧୀ ଛକ ନିକଟରେ ବର୍ତ୍ତମାନ ଜୟପୁର ଟାଉନ ପୋଲିସ ପକ୍ଷରୁ ଗାଡ଼ି ଖାନତଲାସ କରିବା ସହ ପାଟ୍ରୋଲିଂ ଜାରି ରହିଛି ଏବଂ ସମସ୍ତ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଦେଖିବା ସହ ଡ୍ରାଇଭରମାନଙ୍କୁ ମଧ୍ୟ ମେସିନ୍ ଦ୍ୱାରା ଚେକିଂ କରାଯାଉଛି, ସେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ। ଆପଣ ଦେଖନ୍ତୁ, ଏ ଭିଜୁଆଲ୍ସ ଦେଖିପାରୁଛନ୍ତି କେମିତି ପୋଲିସ କର୍ମଚାରୀ କିପରି ଭାବେ ଜଣେ ଡ୍ରାଇଭର ଗାଡ଼ି ଚଲାଇବା ବେଳେ ମଦ ପିଇଛନ୍ତି ନାହିଁ ସେ ଚେକ୍ କରୁଛନ୍ତି, ଯାହାକି ଦୁର୍ଘଟଣାରୁ କିପରି ବର୍ତ୍ତି ପାରିବେ ସେ ନେଇ ମଧ୍ୟ ଯାଞ୍ଚ ଚାଲି ରହିଛି। ତ ଆମ ନିକଟରେ ଜଣେ ଡ୍ରାଇଭର ଅଛନ୍ତି, ତାଙ୍କର ବର୍ତ୍ତମାନ ଚେକିଂ କରାଗଲା, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ କେଉଁଠୁ ଆସିଛନ୍ତି, କୁଆଡ଼େ ଯାଉଛନ୍ତି?
सर, वो हिंदी में हम बोल सकते हैं।
आप कहाँ जा रहे हैं, क्या हो रहा है अभी?
सर, अभी हमारा लाइसेंस और चेक हो रहा है और जो हम ड्रिंकिंग या दारू पिए हैं कि नहीं पिए हैं, वो हमारा चेकिंग हो रहा है और हम विशाखापट्टनम से रायपुर छत्तीसगढ़ में जा रहे हैं।
आपका क्या टेस्टिंग हुआ, क्या क्या बोले हैं पुलिस वाले?
हमारा टेस्टिंग हुआ, हमने कुछ दारू नहीं पिया, हमारा सब ठीक है, हमारा लाइसेंस ओके है और हमने कुछ दारू नहीं पिया, सब कुछ हमारा ओके है, सब अच्छा है।
आपका डॉक्यूमेंट सब ठीक है कि ड्राइविंग लाइसेंस ठीक है कि नहीं, क्या बोले हैं पुलिस वाले ने?
पुलिस वाले ने चेक किया है, सब हमारा अच्छा है, ठीक है हमारा।
तो ऐसा जो चेकिंग चल रहा है, आपके कैसे फील कर रहे हैं, कब से हुआ कि नहीं, आप कैसे फील कर रहे हैं?
सर, इसके बारे में हम तो बहुत अच्छा फील कर रहे हैं। ये सब ऑफिसर लोग हमारा सब चेकिंग कर रहे हैं, बहुत अच्छा लगा हमें कि सब गाड़ियों का ऐसा कर रहे हैं, अच्छा लगा।
ଆମ ନିକଟରେ ବର୍ତ୍ତମାନ ଜୟପୁର ଟାଉନ ଥାନା ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା ଏ କେତେ ସମୟ ହେଲା ଏ ଯେଉଁ ଜାରି ରଖିଛନ୍ତି ଆଉ କ'ଣ କହିବେ। ସାର୍, ବର୍ତ୍ତମାନ ନୂତନ ଭାବେ ମୋଟର ଭେହିକିଲ୍ ଆକ୍ଟକୁ କଡ଼ାକଡ଼ି କରିଯିବା ପରେ ବର୍ତ୍ତମାନ ରାତି ଅଧରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭିଂ ମଦ ପିଉଛନ୍ତି ଚେକିଂ କରାଯାଉଛି, କେତେ ଦୂରରେ ସଫଳ ହେବାର, ବର୍ତ୍ତମାନ ସେ କେତେ ଜଣଙ୍କୁ ଧରି ପାରିଛନ୍ତି ଆଉ କ'ଣ କହିବେ ସାର୍?
ଦେଖନ୍ତୁ, ଏବେ ଆମର ଯେଉଁ ନୂଆ ଯେଉଁ MV act ଯେଉଁ ଆମର ଲାଗୁ ହେଇଛି, ସେଥିରେ ତାମାନେ ଯେଉଁ ସେକ୍ସନ୍ ଗୁଡ଼ା ଅଛି କି ଯେଉଁମାନେ ବି ତାମାନେ ବାଇକ୍ ହୁଅନ୍ତୁ କି ଫୋର୍ ହ୍ୱିଲର୍ ହୁଅନ୍ତୁ, ଯେଉଁମାନେ କି ନିୟମ ତାମାନେ ନ ମାନିକି ଯେଉଁ ଗାଡ଼ି ଗଲା ଚଳାଉଛନ୍ତି, ତା ପ୍ରତି ଏବେ ତାମାନେ ବିଶେଷ ଧ୍ୟାନ ଦିଆହେଉଛି। ଯେହେତୁ ଆମର ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି, ଯେମିତି ବାଇକ୍ ୱିଦାଉଟ୍ ହେଲମେଟ୍ ଯେଉଁଟା ଚାଲିଛି, ତାପରେ ଫୋର୍ ହ୍ୱିଲର୍ ଯେମିତି ୱିଦାଉଟ୍ ସିଟ୍ ବେଲ୍ଟରେ ଯାଉଛନ୍ତି, ମଦ ପିଇକି ରାତିରେ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ସବୁ ଘଟୁଛି। ତ ଆମେ ତାକୁ ଆଖି ଆଗରେ ରଖିକି ଆଜି ଆମେ ଜୟପୁର ଟାଉନରେ ଆମେ ଆଜି ଯେଉଁ ବ୍ରିଦିଂ ଟେଷ୍ଟ ଆନାଲିସିସ୍ ଏବେ ଆଜି ଏଠୁ ଆମେ ଆରମ୍ଭ କରିଛୁ। ଆଜି ଆମେ ଟ୍ରାଏଲ୍ ବେସିସ୍ ଜଷ୍ଟ ଆମେ ଜଷ୍ଟ କାଟୁ ଆୱାରନେସ୍ଟା କ୍ରିଏଟ୍ କରିବା ପାଇଁ ଆଜି କରାହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଟେଷ୍ଟିଂ ଭିତରେ ଆମେ 3 ଜଣକୁ ପାଇଛୁ। ତ 3 ଜଣକୁ ଆମେ ନେଇକି ଥାନାରେ ବସେଇଛୁ। ତାପରେ ସେମାନେ ଏଥିରେ ଯେହେତୁ ହେଭି ଫାଇନ୍ ଅଛି, ତ ସେମାନେ ସେଇଟା ଦେଇପାରିବେ କି ନ ତାଙ୍କର ସେଠି ଦେଖିବା, ତାପରେ ନହେଲେ ସେଇ ଅନୁସାରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆମେ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଟିକେ ଜଷ୍ଟ ଆୱାରନେସ୍ ଟାଇପ୍ର ଆମେ ଆଜି ଲାଗୁ କରୁଛୁ। ଆଉ ଏଣିକି ଏଇଟା ପ୍ରତ୍ୟେକ ଦିନ ଆମେ ଟେଷ୍ଟ ହେବ ଏଇଟା। ଆଉ ବିଶେଷ କରି ଆମର ହେଲମେଟ୍, ଟୁ ହ୍ୱିଲର୍ ଯାନ ହେଲା ହେଲମେଟ୍ ହେଲା, ତାପରେ ଫୋର୍ ହ୍ୱିଲର୍ ସିଟ୍ ବେଲ୍ଟ ହେଲା, 3 ଜଣିଆ ଡ୍ରାଇଭିଂ, ମୋବାଇଲରେ ଯେଉଁ ତାମାନେ ଗାଡ଼ି ଚଳାଇଲା ବେଳେ ମୋବାଇଲ ଯେଉଁ କଥା ହେଇ ଯାଉଛନ୍ତି, ଯେଉଁଥିପାଇଁ କି ଆମର ଦୁର୍ଘଟଣା ମାନେ ନୀତିଦିନ ଘଟୁଛି, ତାକୁ ଆମେ କେମିତି ଆମର ଟାଉନ୍ ଭିତରେ ଯେମିତି ହେଇ ନ ହେବ ତାପରେ ଆମେ ବିଶେଷ ଧ୍ୟାନ ଦେବା। ଆଉ ଯେଉଁମାନେ ବି ଏଇଟା ଭାୟୋଲେଟ୍ କରିବେ, ତା ପ୍ରତି ଯେଉଁ ଫାଇନ୍ ଲାଗୁ କରାହେଇଛି, ସେଇଟା ତାଙ୍କ ଜରିମାନା ତାଙ୍କଠୁ ଆଦାୟ କରାହେବ।
ଦେଖୁଥିଲେ ଯେପରି ଭାବେ କି ଯେଉଁ ସଚେତନତାମୂଳକ ବର୍ତ୍ତମାନ ସଚେତନ କରାଯାଉଛି, ଯେପରି ଆଇନଟା ଆରମ୍ଭ ହୋଇଗଲାଣି, ତ ବର୍ତ୍ତମାନ କିପରି ଭାବେ ସୁରକ୍ଷିତ ଭାବେ ସେମାନେ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ ଏବଂ କିପରି ଡ୍ରାଇଭିଂ ଲାଇସେନ୍ସ ସହିତ ନିଜେ ସୁରକ୍ଷିତ ଭାବେ ଯିବେ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଉ ଆଜି ଯେପରି ଭାବେ କି ଯେଉଁ ଡ୍ରଙ୍କଡ଼ ଡ୍ରାଇଭରମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଥିଲା, ବହୁତ 3 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି ଆଉ ସେମାନଙ୍କୁ ସଚେତନ କରାଯାଉଛି, ବର୍ତ୍ତମାନ ଅଟକ ରଖାଯାଇଛି। ତ ସେମାନଙ୍କୁ ବୁଝାଇବା ପରେ ଯେହେତୁ ଫାଇନ୍ କିଛି ପଡ଼ିନି, ଯେହେତୁ ସଚେତନତା କରାଯାଉଛି, ତ ଆଉ କିଛି ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଛି। ସେମାନଙ୍କ ନିକଟକୁ ଆମେ ଯିବା, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଧରପଗଡ଼ ଚାଲିବା ଭିତରେ ସେମାନେ କେତେ ଖୁସି ଅଛନ୍ତି ଆଉ ସେମାନଙ୍କ ନିକଟରେ କ'ଣ କହିବେ। ଭାଇ, ବର୍ତ୍ତମାନ ଆପଣ କେଉଁଠୁ ଯାଉଥିଲେ, କୁଆଡ଼େ ଆସୁଥିଲେ?
ଜୟପୁର ଟୁ ବିଶାଖାପାଟଣା।
ତ ଏ ତ ବର୍ତ୍ତମାନ ଚେକିଂ ଚାଲିଛି, ଆପଣ କେମିତି ଦେଖୁଛନ୍ତି, କ'ଣ କ'ଣ ଆପଣଙ୍କୁ ପଚାରିଲେ?
ହଁ, ଆଲକୋହଲ ବିଷୟରେ ପଚାରିଲେ ଖାଲି, ଆଉ କିଛି ପଚାରିନାହାନ୍ତି।
ହଁ, ଆଲକୋହଲ ଟେଷ୍ଟ ହେଲା କି ନାହିଁ ଆପଣଙ୍କର?
ହେଲା।
ହଁ, କ'ଣ ବାହାରିଲା?
କିଛି ନାହିଁ।
ଏ ତ ବର୍ତ୍ତମାନ ନୂଆ ନିୟମ ହେଲା, ଆପଣମାନେ କାଗଜପତ୍ର ଧରିକି ବୁଲୁଛନ୍ତି ନା ନାହିଁ, କ'ଣ କହିବେ?
ସବୁ ଓକେ ଅଛି, କାଗଜପତ୍ର ଓକେ ଅଛି।
ଠିକ୍ ଅଛି। ତ ଏପରି ଯେଉଁ ଚେକିଂ କରିବା ଦ୍ୱାରା କେତେ ସୁରକ୍ଷିତ ଭାବୁଛନ୍ତି, କେତେ ଆପଣ ଫିଲ୍ କରୁଛନ୍ତି, ଭଲ ଲାଗୁଛି ନା କ'ଣ କହୁଛନ୍ତି?
ତା ବିଷୟରେ ତ ଅଳ୍ପ ଭଲ ଲାଗୁଛି, ଅଳ୍ପ ଖରାପ ଲାଗୁଛି।
କାହିଁକି ଭଲ କେଉଁ ବିଷୟରେ ଲାଗୁଛି, ଖରାପ କାହିଁକି ଲାଗୁଛି?
ଯେ ସେ ହେଲମେଟ୍ ବିଷୟରେ ଟିକେ ଖରାପ ଲାଗୁଛି।
ହଁ।
ଯେ ମେଡ଼ିକାଲ ଯାଉଛନ୍ତି, ଯେ ଏମର୍ଜେନ୍ସି ଯାଉଛନ୍ତି, ସେ ହେଲମେଟ୍ ଧରିକିନା ଯିବ ନା ମାର୍କେଟିଂ ଯାଉଛି, ସେଇଟା ଟିକେ ଦୁଃଖ ଲାଗୁଛି।
ଯେହେତୁ ଆପଣ ଚାରି ଚକିଆ ଯାନ ଧରି ଯାଉଛନ୍ତି, ଆପଣ କାଗଜପତ୍ର ସବୁ ଗାଡ଼ିରେ ଧରୁଛନ୍ତି ନା କିଛି ଲୋକ ଧରିକି ଯାଉନାହାନ୍ତି, ସେଥିପ୍ରତି ଚେକିଂ କରାଯାଉଛି?
କାଗଜପତ୍ର ଧରିକିନା ଗଲେ ନିହାତି ଆମକୁ ଫାଇଦା, ଇନ୍ସୁରାନ୍ସ ଫିନ୍ସୁରାନ୍ସ କ'ଣ ମିଳିପାରିବ।
କିଛି ଲୋକ ଏହାକୁ ମାନେ ଗ୍ରହଣ କରୁଥିଲେ ମଧ୍ୟ ଆଉ କିଛି ଜାଗାରେ ଯେଉଁ ଅଟକ ରହିବାକୁ ପଡ଼ୁଛି, ବିଭିନ୍ନ ଗାଡ଼ିକୁ ଯେଉଁ ଅଟକି ଦିଆଯାଉଛି, ବିଭିନ୍ନ ଗାଡ଼ି ରହିବା ଦ୍ୱାରା ବିଳମ୍ବ ହେଉଛି ଯାତାୟାତରେ, କିଏ ଜରୁରୀକାଳୀନ କିଏ ମେଡ଼ିକାଲକୁ ବି ଯାଉଛନ୍ତି, କିଏ ଜରୁରୀକାଳୀନ କାମରେ ଯାଉଥିବା ବେଳେ ଅଟକି ଯାଉଛନ୍ତି, ସେଥିପ୍ରତି ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ସମସ୍ତେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବା ଦ୍ୱାରା ଆଗକୁ ବି ଜାରି ରହୁ ଏବଂ ଏମିତି ପାଳନ କରିବା ପାଇଁ ଲାଗୁ କରାଯାଉ ବୋଲି ସନ୍ତୋଷ ପ୍ରକାଶ କରୁଛନ୍ତି। ଜୟପୁରର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, OTV।
କହିଲା ଯାଏଁ ଫୁଙ୍କିବେ, ହେଲା। Thank you.
ସେଇଠି ସେଇଠି ଲଗେଇଦିଅ, ସେଇଟା ଲଗେଇଦିଅ ଅଲଗା।
ଧୀରେ ଧୀରେ ଫୁଙ୍କିବେ, ହେଲା। ଆଉ ଟିକେ, ଆଉ ଟିକେ। ପୁରା
ଧୀରେ ଧୀରେ ପୁରା
କଣ୍ଟିନ୍ୟୁ।
ଛାଡ଼ୁନ, ପୁରା ଧୀରେ ଧୀରେ ଫୋପାଡ଼।
ଓକେ, ଧୀରେ ଧୀରେ କହିଲା ଯାଏଁ। ଛାଡ଼ିବେନି, ନିଶ୍ୱାସ ଛାଡ଼ନ୍ତୁ ନାହିଁ, ପୁରା ଫୁଙ୍କି ଫୁଙ୍କି ଯାଆନ୍ତୁ। ଆଉ ଟିକେ, ଆଉ ଟିକେ। ନିଶ୍ୱାସ ନାହିଁ, ନିଅନ୍ତୁ, ଫୁଙ୍କନ୍ତୁ, ଫୁଙ୍କନ୍ତୁ। ଆସୁନି, ଟି ଟି ହିଁ କରିବାର ଅଛି। ଆଉ ଟିକେ, ଆଉ ଟିକେ, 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 ଟିକେ। ଓକେ।